ଟ୍ୟୁସନରୁ ଫେରୁଥିବା ବେଳେ ଯୁବତୀଙ୍କୁ ଜୋର ଜବରଦସ୍ତ କାରରେ ଉଠାଇ ନେଲେ ଯୁବକ। ସିସିଟିଭି ଫୁଟେଜରେ କଏଦ ହେଲା ସେହି ସମୟର ଦୃଶ୍ୟ। ଟ୍ୟୁସନରୁ ଫେରୁଥିବା ବେଳେ ରାସ୍ତା ମଝିରୁ ଯୁବତୀଙ୍କୁ ଏକ ଇଣ୍ଡିଗୋ କାରରେ ଜବରଦସ୍ତ ଯୁବକ ଜଣକ ଠେଲିପେଲି ଅପହରଣ କରି ନେଉଯାଉଥିବା ଦୃଶ୍ୟ ଏବେ ସମସ୍ତଙ୍କୁ ବିଚଳିତ କରିଛି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମହୁଲିଆ ଛକ ନିକଟରେ। ଯୁବତୀ ଜଣକ ଉଗ୍ରତରା ଗାଁର ଗୌରହରି ପଣ୍ଡାଙ୍କ ଝିଅ ମଧୁସ୍ମିତା ପଣ୍ଡା। ପରିବାର ଲୋକେ ଝିଅକୁ ଅପହରଣ କରିନେଇଥିବା ନେଇ ଗତ 19 ତାରିଖ ଦିନ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସର ହାତ ଖାଲି। ଏନେଇ ପରିବାର ଲୋକେ ଗତ 10 ଦିନ ହେଲା ଥାନାକୁ ଦୌଡ଼ୁଥିଲେ ମଧ୍ୟ ଝିଅର କୌଣସି ସନ୍ଧାନ ପାଇପାରି ନଥିଲେ। ଏବେ ମହୁଲିଆ ଛକ ନିକଟରେ ଏକ ସିମେଣ୍ଟ ଦୋକାନରୁ ଝିଅ ଅପହରଣ ସିସିଟିଭି ଫୁଟେଜ ମିଳିବା ପରେ ଝିଅକୁ ଉଦ୍ଧାର ପାଇଁ ପରିବାର ଲୋକେ ପୋଲିସ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ତେବେ ଅପହରଣ କରିଥିବା ଯୁବକ ଜଣକ ଭାଟପଡ଼ା ପଞ୍ଚାୟତର ନାଉଗରଡ଼ା ଗାଁର ପୃଥ୍ୱୀରାଜ କରଣ ବୋଲି ଅଭିଯୋଗ ହୋଇଛି। ଅଭିଯୋଗରୁ ଜଣାଯାଏ, ଗତ 19 ତାରିଖ ଦିନ ଝିଅ ସବୁଦିନ ପରି ସକାଳେ ଚାନ୍ଦବାଲିକୁ ଟ୍ୟୁସନ ଯାଇଥିଲା। ହେଲେ ଟ୍ୟୁସନରୁ ଘରକୁ ଫେରି ନଥିଲା। ଟ୍ୟୁସନ ସାରଙ୍କ ସହ ଯୋଗାଯୋଗ କରିବାରୁ ଝିଅ ଏକ ଟାଟା ମ୍ୟାଜିକରେ ଘରକୁ ଯାଇଥିବା ସେ କହିଥିଲେ। ତେବେ ଘରେ ନ ପହଞ୍ଚିବାରୁ ବହୁ ଖୋଜାଖୋଜି ପରେ ଝିଅ ନିଖୋଜ ଓ ପୂର୍ବରୁ ମତ ପରମାନନ୍ଦପୁର ଗାଁର ପୃଥ୍ୱୀରାଜ କରଣ ଝିଅକୁ ବିଭିନ୍ନ ସମୟରେ ହଇରାଣ କରୁଥିଲା। ତେବେ ସେ ହିଁ ଝିଅକୁ ଅପହରଣ କରିଥିବା ନେଇ ଝିଅର ମା ଥାନାରେ ଅଭିଯୋଗ କରିଥିଲେ। ଅନ୍ୟପଟରେ ପୋଲିସ କହିଛି, ଝିଅର ମାଙ୍କ ଏତଲା ଅନୁଯାୟୀ ନିଖୋଜ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ସିସିଟିଭି ଫୁଟେଜ ଏବେ ହସ୍ତଗତ ହୋଇଛି। ଝିଅକୁ ଉଦ୍ଧାର ପରେ ଘଟଣା ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ିବ ବୋଲି ଚାନ୍ଦବାଲି ପୋଲିସ କହିଛି।
ଥାନାରେ ଆପଣଙ୍କ ଝିଅ ଅପହରଣ ହେଇଛି, ସମ୍ପର୍କରେ କ'ଣ କହିବେ?
ମଞ୍ଜୁଲତା ପଣ୍ଡା, ଆମ ଘର ଉଗ୍ରତରା। ମୋ ଝିଅ ଟ୍ୟୁସନ୍ ଆସିଥିଲା 19 ତାରିଖ ଦିନ। ସନ୍ଧ୍ୟାବେଳ ହେଲା ଯେତେବେଳେ ନ ଫେରିଲା, ବହୁତ ଖୋଜାଖୋଜି କଲି, ଥାନାରେ ଏଫଆଇଆର୍ ଦେଲୁ, କିନ୍ତୁ କିଛି ଆମେ ଜାଣିପାରିଲୁନି। ଚୁପଚାପ ରହିଲୁ। କହିଲେ ସବୁ ସେ କାହା ସାଙ୍ଗରେ ପଳେଇ ଯାଇଛି। ପୁଣି 23 ତାରିଖ ଦିନ କଲ୍ କରି ମୋ ଝିଅ କାନ୍ଦିଲା, ମୋତେ ଅପହରଣ କରି ଆଣିଛନ୍ତି, ମୋତେ ଟର୍ଚର୍ କରୁଛନ୍ତି, ମୋତେ କ'ଣ ଖାଇବାକୁ ମେଡ଼ିସିନ ଦେଉଛନ୍ତି, ଇଞ୍ଜେକ୍ସନ୍ ମଧ୍ୟ ଦେଇଛନ୍ତି, ଏମିତି ସବୁ କହିଲା। କହିଲା ପରେ ପୁଣି ମୁଁ ଥାନାକୁ ଆସିଲୁ। କହିଲେ ତୁମ ଝିଅର ଏଜ୍ ହେଇଛି, ତୁମେ କାହିଁକି ଆସୁଛ? ଆଉ ସିଏ ବାହାଘର ହେଇକି କୋର୍ଟ ମ୍ୟାରେଜ୍ ନୋଟାରୀ ପେପର୍ ପଠେଇଛନ୍ତି। କହିଲେ କିନ୍ତୁ କୋର୍ଟ ମ୍ୟାରେଜ୍ ହେଇଯାଇଛି, ତୁମେ ପଳେଇ ଯାଅ। ମୁଁ ତଥାପି କହିନି, ହଁ କୋର୍ଟ ମ୍ୟାରେଜ୍ ହଉ, ମୁଁ ମାନିନି। ମୋ ଝିଅ ସାମ୍ନାରେ ମୁଁ ପଚାରିମି, ହଁ ମୋ ଝିଅ ଖୁସିରେ ଯାଇଛି, ମୁଁ ତା ମୁହଁରୁ ଶୁଣିକି ମୁଁ ପଳେଇବି। ଯଦି ସେ କହିବ ମୁଁ ଖୁସିରେ ଯାଇନି, ମୋତେ ଜବରଦସ୍ତି ନେଇଛନ୍ତି, ମୁଁ ମୋ ସାଙ୍ଗରେ ନେଇଯିବି। କିନ୍ତୁ ସିସିଟିଭି ଫୁଟେଜ୍ ସବୁ ପ୍ରମାଣ ମିଳିଗଲା ପରେ ବି ମୋ ଝିଅ ଏପର୍ଯ୍ୟନ୍ତ ଆସୁନି। ଆଜି ନାହିଁ କାଲି 5ଟା ବେଳେ ଆସିବେ, 1:30 ବେଳେ ଆସିବେ, ଏମିତି ଆମକୁ 10 ଦିନ ହେଲା ଦୌଡ଼ଉଛନ୍ତି। କିନ୍ତୁ ମୋ ଝିଅ ଏପର୍ଯ୍ୟନ୍ତ ମୋ ସହିତ ଦେଖା ହେଇନି। ମୋ ଝିଅ ବହୁତ କଷ୍ଟରେ ଅଛି, ଟର୍ଚର୍ ଅଛି, ତାକୁ ମାରଧର କରୁଛନ୍ତି ବୋଲି ସେ କହିଛି। ତାକୁ ଔଷଧ କ'ଣ ଖାଇବାକୁ ଦେଉଛନ୍ତି, ତା ମୁଣ୍ଡ କ'ଣ ହେଉଛି, ତା ଦେହ ବି ଥରୁଛି, ଏକଥା ବି ମୋ ଝିଅ କହିଛି। ଏତେ ପରେ ବି ଖାଲି କହୁଛନ୍ତି ହଁ ଆସୁଛି। 1:30 ବେଳୁ ଆମେ ସକାଳୁ ଆସିକି ବସିଛୁ, କହୁଛନ୍ତି ଏଇ ଆସୁଛନ୍ତି, 1:30 ବେଳକୁ ଆସିବେ, କିନ୍ତୁ ଏପର୍ଯ୍ୟନ୍ତ ମୋ ଝିଅ ମୋ ପାଖକୁ ଆସିନି।
ମୋ ନାଁ ଗୌତମ ପଣ୍ଡା, ଆମ ଘର ଉଗ୍ରତରା। ମୋ ଭଉଣୀ 10 ଦିନ ହେଲାଣି କିଡନାପ୍ ହେଇଯାଇଛି। ଆମେ 10 ଦିନ ହେଲାଣି, ଯେଉଁଦିନ କିଡନାପ୍ ହେଇଥିଲା ସେଇଦିନ ଏଫଆଇଆର୍ ଦେଇଥିଲୁ ଆସିକି ଥାନାରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ତା'ର ତଦନ୍ତ କରିନାହାନ୍ତି ପୋଲିସ। ଆଉ ଏପର୍ଯ୍ୟନ୍ତ ଆମକୁ କିଛି ଜଣେଇନାହାନ୍ତି। ଆଜି କହୁଛନ୍ତି ହଁ କାଲି ଆସିବ, ସିଏ ବୟସ ହେଇଯାଇଛି, ସିଏ ନେଇକି ପଳେଇଛି, ସେ ଭଲ ପାଇଥିଲା, ଏମିତି ସବୁ କହୁଛନ୍ତି, କହିକି ଆମକୁ ସାନ୍ତ୍ୱନା ଦେଉଛନ୍ତି। କିନ୍ତୁ ଏବେ ସିସିଟିଭିରୁ ପୁରା ଜଣା ପଡ଼ିଗଲାଣି ସିଏ କିଡନାପ୍ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସିଏ ଆସିନି ଆମ ପାଖକୁ କି କେମିତି ଅବସ୍ଥାରେ ଅଛି ବି ଆମେ ଜାଣିନୁ। ତ ପୋଲିସ ଏସବୁରୁ କିଛି ବି ମୁଣ୍ଡ ପୁରଉନି, ତା ଦେହରେ କିଛି ବି ତଦନ୍ତ ସେ କରିନାହାନ୍ତି।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଝିଅ ଆମ ପାଖକୁ ଆସୁ, ଆମେ ସତ୍ୟତା ଜାଣୁ, ସେ କେମିତି ନେଇଛି, ସେ କ'ଣ ପାଇଁ ଜୋର ଜବରଦସ୍ତ କ'ଣ ପାଇଁ କଲା।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।